ସାଧାରଣତଃ ଝିଅମାନେ ସବୁଠାରୁ ଅଧିକ ଇମ୍ପୋର୍ଟାନ୍ସ ନିଜ ମୁହଁକୁ ଦିଅନ୍ତି। କିଭଳି ଭାବରେ ନିଜ ମୁହଁକୁ କ୍ଲିନ୍ ରଖିବେ ଏବଂ ମୁହଁରେ କିଛି ଦାଗ ଯେମିତି ନ ବାହାରିବ। କିନ୍ତୁ ଅନେକ ଝିଅମାନଙ୍କ ମୁହଁରେ ବ୍ରଣ ସମସ୍ୟା ଦେଖିବାକୁ ମିଳେ। ସେମାନଙ୍କ ମୁହଁରେ ଅନେକ ପ୍ରକାରର ବ୍ରଣ ଉଠେ ଏବଂ ଅନେକ ଦାଗ ଦେଖିବାକୁ ମିଳେ। ସେଇଭଳି ଦାଗ ଏବଂ ବ୍ରଣକୁ କିଭଳି ଭାବରେ ଆପଣ ଗୋଟିଏ ସପ୍ତାହ ଭିତରେ ଦୂର କରିପାରିବେ ଘରୋଇ ଉପଚାର ମାଧ୍ୟମରେ, ଆସନ୍ତୁ ସେ ସବୁ ସମ୍ପର୍କରେ ଆଜି ଜାଣିବା।
ନମସ୍କାର, ମୁଁ ଅନିନ୍ଦିତା। ଆଜି ଆମେ କଥା ହେବା ନିଜ ମୁହଁରୁ କିପରି ଭାବେ ବ୍ରଣକୁ ଦୂର କରିପାରିବା। ସାଧାରଣତଃ ଦର୍ଶକ ବନ୍ଧୁ, ଆପଣମାନେ ବି ଜାଣିଥିବେ, ଝିଅମାନଙ୍କ ମୁହଁରେ କିଛି ବି ଗୋଟେ ସ୍ପଟ୍ ହେଲେ ସେମାନେ କେତେ ଟେନସନ୍ ବା ୱରିଡ୍ ହେଇଯାନ୍ତି। ସମସ୍ତେ ଚାହାନ୍ତି ନିଜ ଫେସ୍କୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ। ଆଜି ଆମେ ଆସନ୍ତୁ ସେଇ ବିଷୟରେ କିଛି କଥା ହେବା। ଆମମାନଙ୍କ ଘରେ ତ ମସୁର ଡାଲି ନିଶ୍ଚିନ୍ତ ଥିବ। ମସୁର ଡାଲି ପେଷ୍ଟରେ ବେସନ, ମୁଲତାନ ମାଟି ଲଗାଇ ଫେସ୍ କରିବା ମୁହଁରେ। ତାପରେ ଶୁଖି ସାରିବା ପରେ କିଛି ସମୟ ଧୋଇଦେବା। ତାପରେ ଦେଖିବେ ଆପଣଙ୍କ ଫେସ୍ରେ ନିଶ୍ଚିନ୍ତ ଭାବେ ଚମକ ପଳେଇ ଆସିବ। ଯଦି ଆମର ଶୁଷ୍କ ତ୍ୱଚା ହେଇଥାଏ, ତାହେଲେ କ'ଣ କରିବା ନା, ସେଇ ମସୁର ଡାଲି ପେଷ୍ଟରେ କିଛି ମହୁ ମିଶାଇ ତାକୁ ମୁହଁରେ ଲଗାଇବା ଏବଂ କିଛି ସମୟ ତାକୁ ଶୁଖିବାକୁ ଛାଡ଼ିଦେବା। ତାପରେ ନିଜ ଫେସ୍ଟିକୁ ଭଲ ଭାବରେ ଧୋଇଦେବା। ଏହାକୁ 5 ଦିନ କରିବା ମାତ୍ରେ ଦେଖିବେ ଆପଣମାନେ ନିଜ ଫେସ୍ରେ କେତେ ଚମକ ଆସିଥାଏ। ଏହା ହେଉଛି ଏକ ପ୍ରାକୃତିକ ଏବଂ ଘରୋଇ ଉପଚାର। ଏହା କରିବା ଦ୍ୱାରା କୌଣସି ବି ଅସୁବିଧା ହୋଇନଥାଏ। ତେଣୁ ଆପଣମାନେ ସମସ୍ତେ ଥରେ ଥରେ ଟ୍ରାଏ କରିବା ଉଚିତ। ଏହି ଉପଚାର କରିବା ଦ୍ୱାରା ଥଣ୍ଡା ପାଣିରେ ମୁହଁ ଟିକେ ଧୋଇଦେବା କିମ୍ବା ଯଦି ବରଫ ଥିବ ମଧ୍ୟ ମୁହଁରେ ଲଗାଇଦେବା। ଏହି ଉପଚାର କରିସାରିବା ପରେ ବାହାରକୁ ଯିବା ନାହିଁ। ତ୍ୱଚାକୁ ସବୁବେଳେ ଶୁଷ୍କ ରଖିବାରୁ ମୁକ୍ତ କରିବ ସେ। ବାହାରେ ତ ବହୁତ ପ୍ରକାରର କ୍ରିମ୍ ପ୍ରଡ଼କ୍ଟ ମିଳୁଛି, ସେସବୁକୁ ନ ଲଗାଇ ବା ୟୁଜ୍ ନ କରି ଆମ ଘରୋଇ ଉପଚାର ବା ପ୍ରାକୃତିକ ଉପଚାରରେ ନିଜ ଫେସ୍କୁ କିଭଳି ଭାବେ ଯତ୍ନ ନେଇପାରିବା, ମୁଁ ତ ସେ ବିଷୟରେ କହିଲି। ଆପଣମାନେ ଚାହିଁଲେ ବି ସେ ବିଷୟରେ ଟ୍ରାଏ କରିପାରିବେ। ମସୁର ଡାଲିରେ ଆଉ ମଧ୍ୟ ଏକ ଉପକାର ଅଛି। ତ ଫ୍ରେଣ୍ଡସ୍, ମସୁର ଡାଲି ଗୁଣ୍ଡରେ କ୍ଷୀର ମିଶାଇ ଆମେ ତ୍ୱଚାରେ ଲଗାଇଯିବା ଏବଂ ଏହା ଶୁଖିଯିବା ପରେ ଆକୁ ଭଲ ଭାବରେ ଧୋଇଦେବା। ଏହା ଫଳରେ ଆମ ତ୍ୱଚାରେ ଥିବା ତେଲିଆ ଅଂଶ ସବୁ ଦୂର ହୋଇଯାଇଥାଏ। ଏହାକୁ ଭଲ ଭାବରେ ଆପଣ ମସାଜ କରିବା ଦ୍ୱାରା ନିଜ ତ୍ୱଚା ମଧ୍ୟ ଉଜ୍ଜଳ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଏଇଟାକୁ କରିସାରିବା ପରେ, ଏହି ଘରୋଇ ଉପଚାର କରିସାରିବା ପରେ ଗୋଟେ ସପ୍ତାହ ମଧ୍ୟରେ ଦେଖିବେ ନିଜ ମୁହଁରେ କିପରି ଭାବରେ ବ୍ରଣ ଦୂର ହେବ ଏବଂ ସମସ୍ତ ଦାଗ ଦୂର ହୋଇ ନିଜ ମୁହଁ କିପରି ଭାବରେ ଉଜ୍ଜଳ କରିବ। ଏହି ଘରୋଇ ଉପଚାର ଆପଣ ନିଶ୍ଚିନ୍ତ ଥରେ କରିବେ ଏବଂ ଏହାର ରେଜଲ୍ଟ କ'ଣ ହେଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ସୋ ରହିଲି, ନମସ୍କାର।
ତ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କିଭଳି ଭାବରେ ଆପଣ ମସୁର ଡାଲି ମାଧ୍ୟମରେ ଆପଣ ଆପଣଙ୍କ ବ୍ରଣ ସମସ୍ୟାକୁ ଦୂର କରିପାରିବେ ପୁରା ଘରୋଇ ଉପଚାର ମାଧ୍ୟମରେ। ନିଶ୍ଚିତ ଏହାକୁ ଟ୍ରାଏ କରିବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।